ସୁନା ବ୍ୟବସାୟୀଙ୍କୁ ଫାଙ୍କା ଗୁଳିଚାଳନା କରି ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ମଇନ୍ଦା ବଜାରରେ ଥିବା ମା ତାରିଣୀ ଜୁଏଲର୍ସର ମାଲିକ ଚନ୍ଦନ ସାହୁଙ୍କୁ ଫାଙ୍କା ଗୁଳି ଚଳାଇ ସୁନା ରୂପା ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 8ଟା ସମୟରେ ନିଜ ଦୋକାନ ବନ୍ଦ କରି ଘର ଘଣ୍ଟିଆଳି ଯିବା ବାଟରେ ବଣିଆପାଳ ନିକଟରେ 2ରୁ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଚନ୍ଦନକୁ ଅଟକାଇ ଫାଙ୍କା ଗୁଳିଚାଳନା କରିଥିଲେ। ଏହାପରେ ସୁନା, ରୂପା ଓ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବିଞ୍ଝାରପୁର ପୁଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ କିଛି ଦିନର ବ୍ୟବଧାନ ପରେ ପୁଣି ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।